ଓଡ଼ିଆ ବାଇବେଲ କୁଇଜ୍ର ଏ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରିବା ସହିତ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ଆପଣମାନେ ଏଥିରେ ଅଂଶୀ ହୋଇଥିବାରୁ ଧନ୍ୟବାଦ ମଧ୍ୟ ଦିଏ। ଅନୁରୋଧ ମଧ୍ୟ କରେ, ଅନ୍ୟମାନଙ୍କୁ ଅଂଶୀ କରାନ୍ତୁ, ବିଶେଷରେ ସାନ ସାନ ପିଲାମାନଙ୍କୁ ଏଥିରେ ଅଂଶୀ କରାନ୍ତୁ। ଅଧିକରୁ ଅଧିକ ଅଂଶୀ ହେଇ ପିଲାମାନେ ଏହି କାର୍ଯ୍ୟକ୍ରମ ଦ୍ୱାରା ବାଇବେଲ ଜ୍ଞାନରେ ବୃଦ୍ଧି ପାଇବେ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତା ଏପରି ଥିଲା, ଦୁଇ ସ୍ୱର୍ଗଦୂତ ସଦୋମରେ ଉପସ୍ଥିତ ହୋଇ ସର୍ବପ୍ରଥମେ କାହାକୁ ସାକ୍ଷାତ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଲୋଟ। ଲୋଟ। ଆଦି ପୁସ୍ତକ 19 ପର୍ବ 1 ପଦରେ ଆପଣମାନେ ଏହା ପାଇପାରିବେ। ଆଜିର ପ୍ରଶ୍ନଟି ହେଉଛି, ମୋୟାବୀୟ ଲୋକମାନଙ୍କର ଆଦି ପିତାଙ୍କ ନାମ କ'ଣ? ମୋୟାବୀୟ ଲୋକମାନଙ୍କର ଆଦି ପିତାଙ୍କ ନାମ କ'ଣ? ଆପଣମାନେ ଆପଣଙ୍କ ଉତ୍ତର ଆମମାନଙ୍କର ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ତତ୍ସହିତ ଅନୁରୋଧ କରେ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଚିପି ଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ସହଜରେ ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅଂଶୀ ହୋଇପାରିବେ, ଆପଣଙ୍କ ମୋବାଇଲରେ ସହଜରେ ପହଞ୍ଚି ପାରିବ। ଅନ୍ୟକୁ ମଧ୍ୟ ଅଂଶୀ କରାନ୍ତୁ, ଅନ୍ୟକୁ ଏ ଭିଡ଼ିଓଟି ସେୟାର କରାନ୍ତୁ, ଅଧିକରୁ ଅଧିକ ପିଲାମାନଙ୍କୁ ଏଥିରେ ଅଂଶୀ କରାନ୍ତୁ। ଆମମାନଙ୍କର ଏହି କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ପରିଚାଳିତ ହେଉଅଛି। ଏହାଦ୍ୱାରା ନିଶ୍ଚିନ୍ତ ଭାବରେ ପିଲାମାନେ ମଧ୍ୟ ଅଧିକରୁ ଅଧିକ ବାଇବେଲ ଜ୍ଞାନ ପାଇପାରିବେ। ଧନ୍ୟବାଦ।